ଛାତ କିମ୍ବା ବାଲକନି ଉପରେ କୌଣସି ବ୍ୟକ୍ତି ଠିଆ ହୋଇପାରିବେ ନାହିଁ। 10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଏବଂ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ପୁରା ବଡ଼ଦାଣ୍ଡରେ 144 ଧାରାକୁ କଡ଼ାକଡ଼ି ପାଳନ କରାଯିବ। ଏଥିପାଇଁ ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। କେବଳ ବଡ଼ଦାଣ୍ଡକୁ 4ଟି ଜୋନ୍ରେ ଭାଗ କରାଯାଇଛି। ରଥଯାତ୍ରା ସମୟରେ କୌଣସି ବ୍ୟକ୍ତି ଯେପରି ବାଲକୋନି କିମ୍ବା ଛାତ ଉପରେ ଗହଳି କରିପାରିବେ ନାହିଁ।
ହେ ଜଗତର ନାଥ ଜଗନ୍ନାଥ, କରୋନାର ଏହି ମହାବିପତ୍ତି ପାଇଁ ତମେ ସିନା ନିଜ ଭକ୍ତମାନଙ୍କଠୁ ଦୂରେଇ ରହିଛ, ହେଲେ ମହାପ୍ରଭୁ, ମୁଁ କ'ଣ ଏଠୁ ଥାଇ ତମକୁ ଡାକିପାରିବିନି? ମୋତେ ଆଶୀର୍ବାଦ କର ପ୍ରଭୁ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, ଆହେ ନୀଳ ଶୈଳ।
ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଭିଡ଼ିଓ ଏବଂ ଆର୍ଟଟି ଆପଣଙ୍କୁ କେମିତି ଲାଗିଲା? I Hope କି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯଦି ଆପଣମାନେ ନିଜ ସ୍କେଚ୍ କିମ୍ବା ଅର୍ଡ଼ର ପୋର୍ଟ୍ରେଟ୍ ସ୍କେଚ୍ କରିବାକୁ ଚାହାନ୍ତି, ତେବେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଠୁ ଯାଇ ଆରାମସେ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ପୁଣି ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ବହୁତ ହି ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।